ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ସମସ୍ତେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ ଆଉ ଭଗବାନଙ୍କର ଆଶୀର୍ବାଦରୁ ଆପଣମାନେ ବି ବହୁତ ଭଲରେ ରହୁନ୍, ବହୁତ ଖୁସିରେ ଥାଉନ୍। ତ ଏଇଟା ସକାଳ ଟାଇମ୍ ହେଉଛି ଆଉ ଆଜକା ହେଉଛି 20 ତାରିଖ। ଇ ଭିଡ଼ିଓଟା ଟିକେ ଲେଟ୍ରେ ଯିବା, କାଁଜେ ବୋଲେ ମୁଇଁ ଏଡ଼ିଟିଂ ବି କରି ନାଇଁ ପାରବାର୍ ଆଉ ରିଭ୍ୟୁ ଭିଡ଼ିଓ ମାନେ ଦୁଇ ତିନିଟା ଦେଲି ତ ବୋଲେ ହେଥିଲାଗି ଲେଟ୍ ହେଇଗଲା। ଆଉ ରିଭ୍ୟୁ ଭିଡ଼ିଓ ଲାଗି ବହୁତ ଲୋକ ପରେଶାନ ଅଛନ୍, ମୁଇଁ ଜାଣିଛେଁ, ଆଉ ବିରକ୍ତ ଲାଗୁଛେ ସମସ୍ତଙ୍କୁ। ଆଉ ହେଥିର୍ଲାଗି ମୁଇଁ ଇହାଦେ 2-4 ଦିନ ନା କରେ, ଫେର୍ ତେହେର କର୍ମି ଗୁଟେ ଯୁଡ଼େ ଅଛି। ଆଉ ତ ଦେଖୁନ୍, ଏଇଟା କିନି ମୁଇଁ ଆଜକା ଆମେ ହସ୍ପିଟାଲ ଯିବାର ଅଛି। ତ ଆଜକା ମୁଇଁ ଆପଣମାନଙ୍କୁ ଚେଷ୍ଟା କରମି ଟିକେ ମିକେ ଅଲ୍ଟ୍ରାସାଉଣ୍ଡରେ ଭିଡ଼ିଓ କରବାର୍ ଲାଗି। ତ ଏଇଟା ସକାଳୁ ଉଠିକିରି ମୁଇଁ ବଢ଼ିଆ ପୁରି ଉଠିଛେଁ। ଯେନ୍ ଦିନ ହସ୍ପିଟାଲ ଯିବାର ଥିସି, ସେଦିନ ଟିକେ ବଢ଼ିଆ ପୁରି ଉଠିକିରି ଘରର କାମ ବୁତା କରିକିରି ଗାଧି ପୁଡ଼ିକିରି 9, 8:30, 9 ବଜେ ଆଡ଼ିକେ ଆମେ ବାହାରି ଯାଏସୁଁ। ଆଉ ନମ୍ବର ଲଗାବାର୍ ଲାଗି ମୁଇଁ ଆଗର ଦିନୁ କହିଦେଇଥିସି। ଯେନ୍ ରିସେପସନ୍ରେ ଗୋଟେ ଝିଅଟେ ଅଛନ୍, ସେ ତାକୁ ଫୋନ୍ କରିକିରି କହିଦେସି ଟିକେ ନମ୍ବର ଲଗେଇଦେବ ବୋଲିକିରି। ତ ବହୁତ ଲେଟ୍ ହେଇଯାଏସି ଯାଇକିରି ନମ୍ବର ଲଗାବ ବୋଲେ, ତ ହେଥିର୍ଲାଗି ଆଗନୁ ତାହାକୁ କହିଦେସି। ତ ଏଇଟା ମାହାରାଜ ନିହେ ଉଠନ୍, ଇହାଦେ ଟାଇମ୍ ହଉଥିଲା 6:30, 7 ହେନ୍ତା ହଉଥିଲା। ତ ମୁଇଁ ବଣ୍ଢେ ଚତୁରେଇକିରି ତାହାର ଗଧା ବୁଢ଼ା କର୍ମି ଆଉ ତିଆର ହେଇକିରି ତାପରେ ଯାଇକିରି ମୁଇଁ କାଁ କରସନ୍ ଯେ ଆପଣମାନଙ୍କର ସାଙ୍ଗେ କଥାବାର୍ତ୍ତା ବି ହେମି। ତ ଏଇଟା ଦେଖୁନ୍, ବଣ୍ଢେଇ ଦଉଛେଁ ଆଉ ମୋର୍ ତକିଆ ତୁକି ସବୁ ପଡ଼ିଛି, ନିହେ ଉଠାଏତେ। ତ ଦେଖୁନ୍, ଏଇଟା ବାହାରି ଗଲୁନ ଆମେ ହସ୍ପିଟାଲ ଯିବାର ଲାଗି। ଟାଇମ୍ ହେଇଗଲାନ 9, 9:30 ଆଡ଼ିକେ। ତ ଇହାଦେ ଗାଡ଼ି ବି ଆସିଲାନ। ତ ଚାଲୁନ୍ ଫେର୍, ନାସ୍ତା ପତ୍ର କିଛି ନା କରିନ, ଧରିକିରି ଯାଉଛୁଁ, ହେନ କର୍ମୁ। ଗାଡ଼ି ଭିତରେ ଇଟଲି ବନେଇଛେ ମୁଇଁ ଆଉ ସାମ୍ବର ହେ ହୋଟେଲ ନୁ ଘିନି ପକାମା କହୁଛେଁ, ଆଉ ତାରପରେ କରିକିରି ଆମେ ଯିମୁ। ତ ଚାଲୁନ୍ ଫେର୍ ଯିମା, ବାଟେ ଟିକେ ମିକେ ଭ୍ୟୁ ଦେଖାମି ଆପଣମାନଙ୍କୁ, ତାରପରେ ଆଉ ବି କାଁ କାଟା। ତ ଦେଖୁନ୍, ଏଇଟା ଆମେ ବାହାରି ଗଲୁ ଆଉ ଇହାଦେ 9:30 ହେନ୍ତା ଆଡ଼କେ ହେଇଯାଇଥିବାନ। ବାହାରତେ ବାହାରତେ ଲେଟ୍ ବି ହେଇଯାଏସି, ଯେତେ ଜଲ୍ଦି ଯିମି ବେଲେ ବି ନାଇଁ ହୁଏ। ତ ହେନ୍ତି ବି ଡକ୍ଟର ନା 12 ବଜେ ଆଡ଼କେ, ମାନେ ସେ ତ 9:30, 10 ବଜେ ପଲେଇ ଆସନ୍, ବାକି ନା ରାଉଣ୍ଡରେ ଯାଇଥିସନ୍, ତ ଟିକେ ଲେଟ୍ରେ ବି ସେ ଦେଖସନ୍। ତ ହେଥିର୍ଲାଗି ଠିକ୍ ହେସି, ଆମର୍ ପହଞ୍ଚତେ ପହଞ୍ଚତେ ଠିକ୍ ହେସି ଆଉ ବେଶୀ ଟାଇମ୍ ବି ଅଟକିବାର୍କେ ନା ପଡ଼େ। ଆଉ ଆଜକା ଗୁଟେ ସ୍କାନ୍ଟେ ହେବା, ଯେନ୍ଟାକି ଛୁଆର କିଡ଼ନୀ, ଲିଭର୍ କାଁ କାଣା ହେସବୁ ଜନା ପଡ଼୍ସି। ତ ଆଜକା ଲେଭେଲ୍ 2 କହେସନ୍ ବୋଧେ ସେଟାକେ, ଆପଣମାନେ ଜାଣିଥିବେ ବି। ତ ସେଟା ହେବା। ତ ଆଜିକା ବି ମତେ ବହୁତ ଡର ଡର ଲାଗୁଥିସି। ଏନ୍ତା ଟାଇମ୍ ମାନକେ କିନି ମତେ ବହୁତ ଡର ଲାଗ୍ସି ସତ୍ କହେବାର୍କେ ଗଲେ। ଆଉ ସମସ୍ତେ କହୁଥିଲେ, ଦିଦି, ତମର କେତେ ମାସ ହେଲାନ ଯେ ନାଇଁ ବତାବାର୍ ବୋଲିକରି। ଆପଣମାନେ ମୋର୍ ପହେଲା ଭିଡ଼ିଓରେ ଜାଣିଥିବେ, ମୁଇଁ ସେ ପହେଲା ଭିଡ଼ିଓରେ କହିଥିଲି କେତେ ମାସ ହଉଛି, କାଣା ହଉଛି ଏଟା। ଆଉ ଯେତେବେଲେ ପିଠା ଖୁଆଇ ଆସିବେ କିନି, ହେତ୍କି ବେଲେ ଆପଣମାନେ ଜାନି ପକାବେ କେତେ ମାସ ହଉଛି ଏଟା। ତ ଦେଖୁନ୍, ଏଇଟା ପେଟ୍ରୋଲ ପମ୍ପ ନ ଠାଡ଼ ହେଇକିରି ନ ପେଟ୍ରୋଲ ଟିକେ ଭରଉଥିଲେ। ଆଉ ମୁଇଁ ଯେନ୍ତାକି କହିଥିଲି ଆପଣମାନଙ୍କୁ, ଇଟଲି ଧରିକିରି ଆସିଥିଲୁ ଆମେ। ତ ଇଟଲିଟା କିନି ସାମ୍ବର ବନାବାର୍କେ ଟାଇମ୍ ନା ମିଳିଲା ମତେ। ତ ଆମେ ହୋଟେଲରୁ, ମାନେ ଠେଲାନୁ, ଇଟଲି ଠେଲା ଯେନ ଇଟଲି ବିକୁଥିଲେ, ସେନୁ ସାମ୍ବର ଚଟନି ଟିକେ ମୁଇଁ ମାହାରାଜକେ କହିଲି ଘିନିକିରି ଆନ ବୋଲି। ତ ସେ ଆଣିଲେ। ତ ଏଇଟା ଗାଡ଼ି ଥି ଖାଇଦେମୁ। ନାସ୍ତା ପତ୍ର କିଛି ନା କରିନ, ଲେଟ୍ ହେଇଯାଇଥିଲା ବୋଲିକରି। ତ ଦେଖୁନ୍, ଏଇଟା ଗାଡ଼ି ଆଉ ଏନ୍ତା ମୌସମ ବି ଆଜ୍ ଭଲ୍ ଥିଲା। ଆଉ ତାରପରେ ଆମେ ହସ୍ପିଟାଲ ପହଞ୍ଚିଲୁ ଆଉ ତାରପରେ କିନି ଅଲ୍ଟ୍ରାସାଉଣ୍ଡ କରାହେଲା ମୋର୍। ନର୍ମାଲ୍ ଅଲ୍ଟ୍ରାସାଉଣ୍ଡ, ଯେନ୍ ସ୍କାନ୍ କହୁଥିଲି ସେଟା ନାଇଁ, ନର୍ମାଲଟା କରାହେଲା, ଯେନ୍ଥିରେ କି ମୁଇଁ ଚେଷ୍ଟା କରିଥିଲି କି ଆପଣମାନଙ୍କୁ ସବୁ ଟିକେ ମିକେ ଦେଖାମି ବୋଲି, ବାକି କିନି ସେନ ଏଲାଉ ନା କଲେ। ବାସ୍ ଜଷ୍ଟ ଟିକେ ବାଗିର୍ ମାହାରାଜ କରିଥିଲେ, ସେଟା ମୁଇଁ ଇହାଦେ ଆପଣମାନଙ୍କୁ ଟିକେ କର୍ ଦେଖାମି। ତ ଦେଖୁନ୍, ଏଇଟା ଯେତେବେଲେ ଅଲ୍ଟ୍ରାସାଉଣ୍ଡ ହଉଥିଲା ନା, ସେତେବେଲେ ମୁଇଁ କହିଲି କି ନାଇଁ, ମୋର୍ ହଜବେଣ୍ଡକେ ଡାକି ଦିଅ ଟିକେ ଆଉ ସେ ବି ଦେଖିବେ କହିକିରି। ତ ଏଇଟା ମ୍ୟାଡ଼ାମ୍ ଡାକି ଦେଇଥିଲେ। ଆଉ ହେ ଟାଇମ୍ରେ ମୋତେ ମନା, ମୁଇଁ ତାହାକୁ ପଚାରିଥିଲି କି ମୁଇଁ ଟିକେ ଭିଡ଼ିଓ କରମି କେଁ ବୋଲି। ତ ସେ କହିଲେ କି ଆମର୍ ଇନ ଏଲାଉ ନାଇଁନ କି ଏନ୍ତା ଭିଡ଼ିଓ କରବାର୍ କହିକିରି। ତ ମୁଇଁ ମାହାରାଜକେ ମନା କରୁଥିଲି କି ନା କର ଗୋ, ମନା କରୁଛନ୍ କହିକିରି। ଫିର୍ ବି ସେ ଟିକେ ବାଗିର୍ ଝଲକେ କରିଦେଇଥିଲେ ଦେଖୁନ୍। ଆଉ ଏତେ ଖୁସ୍ ଲାଗଲା, ଏତେ ଖୁସ୍ ଲାଗଲା ଆଜିର ଅଲ୍ଟ୍ରାସାଉଣ୍ଡ ଦେଖିକରି, ଆଉ କାଣା କହେମି। ମାନେ ଛୁଆର ପୁରା ମୁଭମେଣ୍ଟ ଜଣା ପଡ଼ୁଥିଲା। ସେ ହାତ କେନ୍ତା ଖାପୁଥିଲା, ଫିର୍ ଖୁଲୁଥିଲା, ମାନେ ମୁଠିକେ ଯେନ୍ତା ବନ୍ଦ କରସନ୍ ନାଇଁ କେନ୍ତା ବନ୍ଦ କରୁଥିଲା, ଫିର୍ ଖୁଲୁଥିଲା। ମାନେ ମାହାରାଜ ମୁଇଁ ଦେଖିକିରି ପୁରା ବହୁତ ଖୁସ୍ ଲାଗିଗଲା। ତ ଆପଣମାନେ ବତାବେ ଆପଣମାନଙ୍କୁ କେନ୍ତା ଲାଗଲା ଆଜି, ଆଉ ପ୍ଲିଜ୍ ଭିଡ଼ିଓକେ ଲାଇକ୍ଟେ ବି କରିଦେବେ।
ତ ଦେଖୁନ୍, ଇଟା ଅଲ୍ଟ୍ରାସାଉଣ୍ଡ କରିକିରି ଆମେ ବାହାରଲୁ କି ନ କେତେଟା ସବସ୍କ୍ରାଇବର ଦିଦି ମାନେ ଭେଟ ପଡ଼ଲେ। ଆଉ ଫଟୋ ମାନେ କିନି ମାହାରାଜର ମୋବାଇଲରେ ଥିଲା, ତ ସେଥିଲାଗି ମୁଇଁ ଏଥି ଆଉ ନା ଡେଗେଇନ। ତ ମୋର୍ ଥି ଯାହା କରିଥିଲି ମୁଇଁ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ବହୁତ ଖୁସ୍ ଲାଗ୍ସି ଏନ୍ତା ଭେଟ ଘାଟ ହେଲେ। ଆମେ ପ୍ରାୟ ସବୁ ଯେତ୍କି ବି ଥର ବରଗଡ଼ ଆଏସି ନା, ବହୁତ ଲୋକର୍ ସାଙ୍ଗେ ଭେଟ ହେସି। ତ ଦେଖୁନ୍, ଆଉ ଏଇଟା ଆମର୍ ଗାଁର ଜଣେ ଆଉ ଝିଅ କହେସନ୍ ଆମକୁ, ତ ସେ ବି ଆସିଥିଲେ, ତ ତାକର୍ ସାଙ୍ଗେ ବି ଏଇଟା ଭେଟ ଘାଟ ହେଲୁ। ଆଉ ଏଇଟା ଯେନ୍ ଦିଦି ଭେଟ ପଡ଼ିଛନ୍, ତାଙ୍କର୍ ହଜବେଣ୍ଡ ଦାଦା ଯେନ୍ଟାକି, ଆଉ ଜଣେ ଯେନ୍ ଅଛନ୍ ସେଟା କିନି ତାଙ୍କର୍ ନାନୀକେ ଭର୍ତ୍ତି କରିଛନ୍ ହସ୍ପିଟାଲ ନୁ। ତ ତାଙ୍କର୍ ଗୁଟେ ବେବି ହେଇଛେ, ତ ସେ କହୁଥିଲେ, ମତେ ଅଟକିଥିଲେ କି ଚାଲ ଯିମା ଆଉ ମୋର୍ ନାନୀ ତମକୁ ଦେଖିବେ ବୋଲିକରି। ସେ ତ ଆସି ନା ପାରନ୍, ସି ସେକ୍ସନ୍ ତାଙ୍କର୍ ଅପରେସନ୍ ହେଇଛେ କହୁଥିଲେ। ତ ମୁଇଁ ତାକର୍ ସାଙ୍ଗେ ଫେର୍ ଘାଏ ଗଲେ ଯାଏସି। ଆଉ ଏଇଟା ହ୍ୱାଟ୍ସଆପ୍ର ଡେଗାଲା ଭିଡ଼ିଓ ଏ, ତ ଆପଣମାନଙ୍କୁ ଅଲଗା ଅଲଗା ମିଲିଯିବା, ମାନେ କି ମଝିଟା ଉଡ଼ି ଯାଇଛେ, ଫେର୍ ଅଲଗାଟା ପଲେଇ ଯାଇଛେ, ତାରପରେ ଫେର୍ ସେଟା ପଲେଇ ଆଇବା, ହେନ୍ତା ଟାଇପ୍ର ଭିଡ଼ିଓ ମାନେ ହେଇଯାଇଛେ। ଏଇଟା ଦେଖୁନ୍, ଆମେ କିନି ବିଶାଲ ମେଗା ମାର୍ଟ କହିକିରି ଗୋଟେ ଯେନ୍ ଖୋଲିଛେ, ସେନିକେ ଆସିଥିଲୁ ମାହି ଲାଗି ପ୍ୟାଣ୍ଟ ଯୁଡ଼େ ଘିନବାର୍ ଲାଗି। ବାକି ନା ଦେଖଲୁ, ଇନ ଯୁଡ଼େ ପ୍ୟାଣ୍ଟ ବି ଘିନଲୁ, ବାକି ନା ମାହିକେ ଚିପା ହେଇଗଲା ବହୁତଟେ। ତ କାଁ କର୍ମା, ଆଉ ଜନା ନା ପଡ଼େ ନା ଛୁଆମାନଙ୍କରଟା କେତେ କାଣା ହେସିଟା। ତ ମୁଇଁ ତାହାକେ ପଚରେଇ ବି ଥିଲି, ଆଉ ମତେ ଅନ୍ଦାଜି ଥି ଆମେ ଆଣିଥିଲୁ କି ଇଟା ହେବା କହିକିରି, ବାକି ତାହାକେ ଚିପା ହେଇଗଲା। ଆଉ ତାର୍ପରେ ମୁଇଁ ଆପଣମାନଙ୍କୁ ଯେନ୍ କହେଲି, ତାଙ୍କର୍ ନାନୀକେ ଯେନ୍ ଭର୍ତ୍ତି କରିଛନ୍, ମାନେ ଛୁଆ ତାକର୍ ବେବି ଯେନ୍ ହେଇଛେ, ତାଙ୍କର୍ ସାଙ୍ଗେ ବି ଭେଟ୍ କରାମି। ଆଉ ସେ ବି ବହୁତ ଇଣ୍ଟରେଷ୍ଟେଡ଼ ଥିଲେ ଭେଟ୍ ହେବାର୍ ଲାଗି, ମୁଇଁ ବି ମତେ ବି ଖୁସି ଲାଗଲା ତାକର୍ ସାଙ୍ଗେ ଭେଟ୍ ହେଇକରି। ତ ଦେଖୁନ୍, ଇନ ମାହାରାଜ ବି ଭିଡ଼ିଓ କରୁଥିଲେ, ମୁଇଁ ବି ଭିଡ଼ିଓ କରୁଥିଲି। ଆଉ ମାହାରାଜକେ କିନି ହେତେ ମାନେ ଇଏ ନାଇଁ ଲାଗେ, ଆଉ ମତେ ଟିକେ ଲାଜ ଲାଜ ଲାଗ୍ସି କେନ୍ତା ଯେ ବାହାରେ ଭିଡ଼ିଓ କଲେ। ତ ଇନ ମାହି ସାଙ୍ଗେ ଭିଡ଼ିଓ କଲ୍ରେ ବି ମୁଇଁ କଥା ହଉଥିଲି କି କେନ୍ଟା ଘିନ୍ମି ବେଟା ଦେଖ କହିକିରି। ତ ଠିକ୍ ବାହାରୁଥିଲୁ ବେଲକେ କିନି ମୋର୍ ଆଉ ଗୋଟେ ଦିଦି ସାଙ୍ଗେ ଭେଟ୍ ପଡ଼ିଗଲି, ସବସ୍କ୍ରାଇବରଟେ, ଆଉ ଦିଦି କହେମି, ସେ ମୋର୍ନୁ ବହୁତ ବଡ଼ାନ୍। ତ ତାକର୍ ସାଙ୍ଗେ ବି ଭେଟ୍ ପଡ଼ିଗଲି, ତ ବହୁତ ଖୁସି ଲାଗଲା। ଆଜକା ବହୁତ ଲୋକର୍ ସାଙ୍ଗେ ଭେଟ୍ ପଡ଼ଲି। ଆଉ ତାର୍ପରେ ଟାଇମ୍ ବି ହେଇଯାଇଥିଲାନ, ତ ଆମେ ଟିକେ ଭେଟ୍ ଘାଟ ହେଲୁ, କଥାବାର୍ତ୍ତା ଟିକେ ମିକେ ଲାଗଲୁ। ତାର୍ପରେ ସିଧା ହସ୍ପିଟାଲ ଗଲୁ। ଆଉ ହେନୁ ମତେ ଆଜକା ବିଲକୁଲ ବି ଭୋକ୍ ନାଇଁ ଲାଗୁଥି, ତ ମୁଇଁ କହିଲି କି ମୁଇଁ ଭାତ ଭୁତି ଆଜି ନା ଖାଏ। ଆଉ ଭାତ ଖାଇଲେ କେନ୍ତା ଯେ ମତେ ଝୁମରା ଲାଗୁଛି ଏଥର ବହୁତଟେ, ମାନେ ଖାଇ ସାରତେ ସାର୍ ଶୋଇଲେ ଯାଇକିରି। ବିଲକୁଲ ବି ବସବାର୍ କି ଇଚ୍ଛା ନାଇଁ କି କିଛି କରବାର୍ କି ଇଚ୍ଛା ନାଇଁ, ଖୁରିକିନା ବି ଗଦେଇକିରି ମୁଇଁ ମାନେ କି ଶୋଇ ପଡୁଛେଁ। ତ ଏଥିର୍ଲାଗି ମୁଇଁ କହିଲି କି ଇନ ତ ଇହାଦେ ଖାଇ ସାରିଲେ ବି ବସବାର୍କେ ପଡ଼ବା, ହସ୍ପିଟାଲର କାମ ମାନେ ନିହେ ସରେ। ତ ତୁମେ ଖାଇବ ଯାଅ, ମୁଇଁ ନା ଖାଏ, ମୁଇଁ ଅଲଗା କିଛି କିଛି ମାନେ ହାଲକା ଫୁଲକା ଖାଇଦେମି କହିକିରି। ତ ଦିଦି କହିଲେ ଭିଡ଼ିଓ ଟିକେ କର ମୋର୍ ସାଙ୍ଗେ ବୋଲିକିରି, ତ ଏଇଟା ମୁଇଁ ଭିଡ଼ିଓ ଟିକେ କରୁଥିଲି। ଆଉ ବହୁତ ଖୁସ୍, ଆଉ ହେନ୍ତା ସମକିରର୍ ଆଶୀର୍ବାଦ ଏଇଟା ଯେ ଆଜକା ମୁଇଁ ଇନ ଅଛେଁ ବି, ଆଉ ଏଇ ସବୁ କିଛି ହେଇପାରିଛି ବି। ତ ସେଥିର୍ଲାଗି ସମସ୍ତଙ୍କୁ thank you କହେସି ମୁଇଁ। Thank Utah ତ ବହୁତ ଛୋଟ ଶବ୍ଦ ଏ। ତ ଦେଖୁନ୍, ଏଇଟା ଅନାରର ଜୁସ୍ ପିଇବାର୍ ଲାଗି ଆଇଛେଁ ମୁଇଁ। ଆଉ କହିଲି ପରେ ଯେନ୍ତା କି ଭିଡ଼ିଓଟା ଇଆଡ଼୍ ସିଆଡ଼୍ ହେଇଯାଇଛେ, ତ ମଝିରେ ଯେନ୍ଟା ଥିଲା ସେଟା ପଛକେ ହେଇଯାଇଛେ ଏଇଟା। ତ ଏଇଟା ଦେଖୁନ୍, ସେ ଯେନ୍ ତାଙ୍କର୍ ନାନୀ କି ଯେନ୍ ବେବି ହେଇଛେ, ତାଙ୍କର୍ ନିକେ ଆଇଛୁଁ ଏଇଟା ଆମେ। ଆଉ ସେ ବସିଥିଲେ, ଆଉ ତାଙ୍କର ଗୁଟେ ଝିଅଟେ, ତାକର୍ ସାଙ୍ଗେ ବି ଭିଡ଼ିଓ କଲ୍ରେ ମୁଇଁ କଥା ହେଲି। ସେ କହୁଥିଲେ କି ଆମେ ଯିମୁ, ତାହାଙ୍କୁ ଅଟକେଇଥ ବୋଲିକରି, ହେଲେ ଆମର୍ ପାଖେ ହେନ୍ତା ଟାଇମ୍ ନା ଥାଇ ଅଟକିବାର୍, ତ ହେଥିଲାଗି ଆମେ ପଲେଇ ଆସ୍ଲୁ। ତ ତାଙ୍କର ଗୁଟେ ବେବିଟେ କୁନୁଟେ ହେଇଛେ, ଯେନ୍ଟାକି କିନି ବାବୁ ଛୁଆଟେ, ତ ବହୁତ ସୁନ୍ଦରଟେ। ଆଉ ନା 9 ମାସରେ ସେ କହିଲେ କି ଆମେ ଚେକଅପ୍ କରି ଯାଇଥିଲୁ, ବାକି ଡକ୍ଟର କହିଲେ କି ନାଇଁ, ଏଇଟା ଡେଲିଭରି ହେଇଯିବା କହିକିରି, ତ ସେଟା ହେଇଯାଇଥିଲା। ତ ବାସ୍ କଥାବାର୍ତ୍ତା ହେଇକିରି ଆଇଲୁ। ତାରପରେ ମାହାରାଜ ଆଉ ଖାଇକି ଆଇଲେ। ଏଇଟା ଧରିତ୍ରୀ ହୋଟେଲ ଏ, ଯେନ କି ତାପରେ ମାନେ ଖାଇବେ। ଆଉ ମୁଇଁ ଆଇସ୍କ୍ରିମ୍ କାଁ କାଣା ହେନ୍ତା ଟିକେ ମିକେ ଖାଇଦେମି, କାଁଜେ ବେଲେ ମୋର୍ ପେଟ୍ ହେନ୍ତେ ବି ଫୁଲ୍ ଅଛି, କାଁଜେ ବେଲେ ମୁଇଁ ଅନାର ଜୁସ୍ କାଁ କାଁଟା ମାନେ ଖାଇଥିଲି, ଗୁପଚୁପ୍ ବି ଖାଇଥିଲି। ହେଲେ ନା ସବୁନିର୍ ଗୁପଚୁପ୍ କେନ୍ତା ଯେ ଭଲ୍ ନାଇଁ ଲାଗେ, କେନ୍ଟା କେନ୍ତା ବେଶୀ ଭଲ୍ ଲାଗ୍ସି। ଆମର୍ ସରିଆର ଗୁପଚୁପ୍ ନା ବହୁତ ଭଲ୍ ଲାଗ୍ସି। ଆମର୍ ସରିଆର ବି ନା ସମକିରଟା ଭଲ୍ ନାଇଁ ଲାଗେ, କାହାରଟା କେନ୍ତା ଭଲ୍ ଲାଗ୍ସି। ତ ହେନ୍ତା ଇନ ବି ମୁଇଁ କିନି ଖାଇଲି ଯେ ହେତେ ଭଲ୍ ନାଇଁ ଲାଗ୍ଲା, ଲେକିନ୍ ଫିର୍ ବି ଖଟା ପାନି ଟିକେ ପିଇବ ବୋଲେ ଯାହା ହେଲେ ବି ଅଲଗା ଲାଗ୍ସି ଟିକେ। ତ ବାସ୍ ସେଟା ଖାଇଲି। ଆଉ ତାର୍ ପରେ କିନି ମାହାରାଜ କହୁଥିଲେ କି ଖାଇ ପକ ତୁମେ ବି କହିକିରି, ଭାତ କହିକିରି, ହେଲେ ନା ହେଇଟା ଯେନ୍ତା କି କହିଲି ମୁଇଁ ବସବାରଟା ଟିକେ ମତେ ମାନେ ଉଟୁସ୍ ପୁଟୁସ୍ ବାଗିର୍ ଲାଗ୍ସି, ତ ହେଥିର୍ଲାଗି ମୁଇଁ କିନି ନାଇଁ ଖାଏ, ତୁମେ ଖ କହିଲି। ତ ହେଥିର୍ଲାଗି ମାହାରାଜ ଆଉ ଯେନ୍ ଡ୍ରାଇଭର ଯାଇଥିଲେ, ଡ୍ରାଇଭର ତ ନାଇଁ, ମାଲିକ ଡ୍ରାଇଭର ଦୁଇଟା ଆନ୍ ସେମାନେ, ଗାଡ଼ି ବି ତାକର୍ ଆଉ ଡ୍ରାଇଭର ବି ସେ ଆନ୍, ତ ସେ ଦୁଇ ଲୋକ ଖାଇଲେ ଏଇଟା ଭିତରେ। ଇନ କାଣା ଏଇଟା କାଣା କହେସନ୍ କା ପାସରି ଦେଲି, ଇହାଦେ କହିଲି କାଁ ହୋଟେଲ ବୋଲିକରି ଇହାଦେ ପାସରି ଦେଲି। ହଁ, ୟାଦ ଆସ୍ଲା, ଏଇଟା ହଉଛି ଧରିତ୍ରୀ ହୋଟେଲ। ମାହାରାଜ ବି ଖାଉଛନ୍ ଦେଖୁନ୍, ପଲୋ ପଲୋ ତାରପରେ ଏଇଟା ଖାଇ ଖୁଆ ସାରିକିରି ତାରପରେ ଆମେ ସେ ସ୍କାନ୍ କରାନୁ। ଆଉ ସ୍କାନ୍ର ରିପୋର୍ଟ ବି ମୁଇଁ ବତେଇ ଦଉଛେ ଆପଣମାନଙ୍କୁ। ଆଉ ସବୁ ଠିକ୍ ଥିଲା, ନର୍ମାଲ, କିଡ଼ନୀ, ଲିଭର, ଛୁଆର ଆଇସ୍, ପୁରା ସବୁ କିଛି, ସବୁ କିଛି ଠିକ୍ ଥିଲା। ବହୁତ ଖୁସି ଲାଗଲା। ଆଉ ଛୁଆର ମୁଭମେଣ୍ଟ ଦେଖିକିରି ଆଜ ତ ପୁରା ଦିଲ ଖୁସି ହେଇଯାଇଥିଲା। କାଣା କହେମି ଆଉ, ମୋର୍ ମା'କେ ଦେଖାବାର୍ ଥିଲା, ବାକି ଭିଡ଼ିଓ କରି ନାଇଁ ହେଲା, ନାଇଁ ହେଲେ ମୋର୍ ମା'କେ ବି ଦେଖେଇ ଦେଇଥିତି ମୁଇଁ। ତାକେ କହିଥିଲି ମୁଇଁ, ଏ ମା, ଆଉ ଆଜକା ଯିମି ବେଲେ ଭିଡ଼ିଓ କରିକିରି ଆଇମି ବୋଲିକିରି। ଆଉ ସେ ଜୁଗିଥିଲା କେତେବେଲେ ଭିଡ଼ିଓ କରବା ପଠାବା ବୋଲିକିରି, ବାକି ନାଇଁ ହେଇପାରିଲା। ତ ହେନ୍ତା। ଆଉ ଦେଖୁନ୍, ଏଇଟା ଖାଇ ଖୁଆ ସାରିକିରି ଆମେ ଇହାଦେ ବାହାରମୁ ହସ୍ପିଟାଲ ନିକେ। 1:30 କାଣା 2 ବଜିଗଲାନ, ଲେଟ୍ ହେଇଗଲାନ। ତ ସେନ ଆମକୁ ବେଲ୍ ବୁଡ଼ି ଯାଏସି। ତାରପରେ ଏଇଟା ଆମେ ଘରକେ ବାହାରସୁଁ। ଏଇଟା ଘରକେ ଗଲା ବେଲକେ କିନି ବାଦଲ କରିଥିଲା ବହୁତଟେ, ଅନ୍ଧାର କଲା, ବାଦଲ କଲା। ଆଉ ଓଡ଼ିଶାନେ ଯେତେବେଲେ ତକ୍ ଥିଲୁ ପାଏନ୍ ପୁନା ନାଇଁ ବର୍ଷି। ଯେତେବେଲେ ଆମେ ଓଡ଼ିଶା ବର୍ଡ଼ର ପାର କଲୁ, ମାନେ ଛତିଶଗଡ଼ ଯେତେବେଲେ ଢୁକଲୁ କିନି, ହେତ୍କି ବେଲେ ବନେ ଟିକେ ପାଏନ୍ ବର୍ଷିଲା। ତ ଭଲ୍ ଲାଗଲା। ଆଜିର୍ ମୌସମଟା ବି ହେତେ ଖରାପ ନାଇଁ ଥାଇ, ମାନେ କି ଯେନ୍ତା ଆଉ ଥରେ ଯିସୁଁ ଗହ କାଁ କାଁଟା ହେନ୍ତା ଲାଗୁଥିସି, ହେନ୍ତା ଆଜକା ବେଶୀ ନାଇଁ ଲାଗି। ଆଉ ହଇରାଣ ଟିକେ ଲାଗଲା ବସି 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 ବସିକିରି, ବାକି କିନି ହେଟା ତ ସବୁଥର ଲାଗ୍ସି, ଆଏଜ୍ ବୋଲିକିରି ନେଇ। ଆଉ ମୁଇଁ ଘରକେ ଗଲି, ମାହାରାଜ କିନି ହୋଟେଲନୁ ତୁନ୍ ମାନେ ଟିକେ ସବଜି ପ୍ୟାକ୍ କରେଇକିରି ନେଇଯାଇଥିଲେ। ତ ମୁଇଁ ଘରକେ ଗଲି, ସକାଲେ ରୁଟି ଥିଲା, ସେ ରୁଟି କିନି ରାତିକା ମାହାରାଜ ଗରମ କଲେ ଆଉ ଖାଇଦେଲି। କାଁଜେ ବୋଇଲେ ମୁଇଁ ଗଲି କି କିନି ବିଲକୁଲ ବି ମତେ ଆଉ ଗୋଡ଼ ହାତ ନା ଉଠଲା ରନ୍ଧାବଢ଼ା କରବାର୍ ଲାଗି। ତ ତାପରେ ସେଟାକେ ଗରମ କଲେ ଆଉ ସେ ଯେନ୍ ତୁନ୍ ନେଇକିରି ଯାଇଥିଲେ ସେଟା କରି ଖାଇ ଦେଇଥିଲେ। ତାର୍ପରେ ମୁଇଁ ଶୁଇ ପଡ଼ଲି ଗଲି କି ମୁଇଁ ବି ଆଉ କିଛି ନା ଖାଇନ। ରାତି ଟିକେ ଉଠଲି, ଖାଇଲି ଟିକେ କାଁକାଟା ଆଉ ଉଷୋକେ ଖାଇଦେଲି। ତ ବାସ୍ ଏନ୍ତା ହେଇକିରି ଆଜ୍ ଦିନଟା ଆମର୍ ବିତଲା। ଆଉ ଇ ଭିଡ଼ିଓଟା ଟିକେ ଲେଟ୍ରେ ବି ଯାଉଛେ, ଏଡ଼ିଟିଂ କରି ନା ପାରଲି, ତ ହେଥିର୍ଲାଗି ଟିକେ ଲେଟ୍ରେ ଗଲା। ଆଉ ସବେ କହୁଥିଲେ, ଦିଦି କାଁ ଖୁସଖବରି ଯେ ନା ବତାଲ ବୋଲିକିରି। ସେଟା କାଣା ବତାମି, ସିଲଭର ପ୍ଲେ ବଟନ୍ ଯେନ୍ଟାକି ହେଟା ବତାମି ବୋଲୁଥିଲି, ହେଲେ ଲେଟ୍ ହେଇଯାଉଛି ତ ବୋଲେ ହେଥିର୍ଲାଗି ମୁଇଁ କିନି କମ୍ୟୁନିଟିରେ ଦେଇ ଦେଇଥିଲି ସେଟା। ତ ହେଇଟା ହିଁ ଖୁସଖବରି ଥିଲା କି ସିଲଭର ପ୍ଲେ ବଟନ୍ ଆସ୍ଲା, ବହୁତ ଲେଟ୍ରେ ଆସ୍ଲା, ବାକି ଆସ୍ଲା। ଆଉ କାଣା ହେଲା, କେନ୍ତା ହେଲା, ସବୁ ବତାମି ଗୁଟେ ଭିଡ଼ିଓ କରିକିରି। ମୋର୍ ୟୁଟ୍ୟୁବ୍ର ଜର୍ଣ୍ଣି ବି ପୁରା ବତାମି, 0 ନୁ ଲାଖେ ସବସ୍କ୍ରାଇବର୍ ତକ୍ ପୁରା। ତ ସେ ସବୁ ବତାମି, ଗୁଟେ ସେପାରେଟ୍ ଭିଡ଼ିଓ କରମି, ଏନ୍ତା ଭିଡ଼ିଓ ଭିତରେ ନା ବତାଏ, ସେଟା ଗୁଟେ ଅଲଗ ସେ ଭିଡ଼ିଓ କରିକିରି ଆପଣମାନଙ୍କର ସାଙ୍ଗେ ସେୟାର କରମି, ଯେନ୍ତାକି ବହୁତ ଲୋକକୁ ମୋଟିଭେଟ୍ ବି ଲାଗ୍ବା, ମୋଟିଭେସନ୍ ମିଲବା କି ନେଇ ଆମେ ବି କର୍ମୁ କି ନେଇ, ଆମେ ବି ଏନ୍ତା ଯେତେ ଲୋକର କଥା ଶୁନଲେ ବି ଆଗକେ ବଢ଼ମୁ, କାହାରି କଥା ନାଇଁ ଶୁନିକରି, ହେନ୍ତା ଟାଇପ୍ର ଲାଗ୍ବା। ଆଜକା ମୁଇଁ କାଁ କାଣା ଭଟରୁଛେଁ ଯେ ମୁଇଁ ନିଜେ ବି ନାଇଁ ଜାନବାର୍ ଭଲସେ। କିଛି ଇଆଡ଼େ ସିଆଡ଼େ ହେଇଯାଇଥିବା ବେଲେ, ଗଲତି ହେଇଯାଇଥିବା ବେଲେ ସରି କହିଦଉଛେଁ। କାଁଜେ ବେଲେ ଆପଣମାନେ ଦେଖୁଛନ୍, କଥା ଲାଗଲା ବେଲେ ମତେ ପୁରା ଅଥା ଅଥା ଲାଗ୍ସି। ଆଉ କଥା ଭଏସ୍ ଓଭର୍ ଦେବ ବେଲେ କିନି ନନ୍ଷ୍ଟପ୍ କଥା ହେବାର୍କେ ପଡ଼୍ସି, ତ ହେଥିର୍ଲାଗି ଟିକେ ଥକା ଲାଗ୍ସି। ଆଉ ହେଟା ବି ଡକ୍ଟରକେ ମୁଇଁ ପଚରାଲି, ବାକି ଡକ୍ଟର କହିଲେ ହେସି ହେଟା, ହେଟା ନର୍ମାଲ୍ ଜିନିଷ୍ ଏ କହିକିରି। ତ ବାସ୍ ଚାଲୁନ୍ ଫେର୍ ଟିକେ ଗଲାକି ଦେଖୁନ୍ କେତେ ପାଏନ୍ ବି ବର୍ଷିଲା ଛତିଶଗଡ଼ ଢୁକଲୁ କି। ତ ଏ ଭିଡ଼ିଓକେ ମୁଇଁ ଏଣ୍ଡ କରସି, ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରବାଟା ନାଇଁ ଭୁଲବେ। ରଖୁଛେଁ, ଟାଟା।